ଦେବଗଡ଼ ଜିଲ୍ଲାରେ ପାରିବାରିକ କଳହରୁ ଜଘନ୍ୟକାଣ୍ଡ। ବୋହୂର ଆକ୍ରମଣରେ ଶାଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ବାରକୋଟ ବ୍ଲକ ସାନମାଣପୁର ଗ୍ରାମରୁ ଆସିଛି ଏଭଳି। ବାରକୋଟ ବ୍ଲକ ସାନମାଣପୁର ଗ୍ରାମରୁ ସାମ୍ନାକୁ ଆସିଛି ଏଭଳି ଜଘନ୍ୟକାଣ୍ଡ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ହେମଲତା ପ୍ରଧାନ। ପରିବାର ଲୋକଙ୍କ କହିବା ଅନୁଯାୟୀ, ହେମଲତା ଓ ତାଙ୍କ ବୋହୂ ରିନିବାଲା ନାୟକଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା। ଗତକାଲି କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଏହି ସମୟରେ ବୋହୂ ରୀନାବାଲା ଉତ୍ତପ୍ତ ହୋଇ ଶାଶୁଙ୍କୁ ସାଂଘାତିକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ହେମଲତାଙ୍କୁ ଉଦ୍ଧାର କରାଯାଇ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ମୋ ବୋହୂ ଝଗଡ଼ା କରିକି ଆସିକି ପୁରା ଠେଲି କଚାଡ଼ିକି ପକାଇଦେଲା। ଛାତିରେ ମାଡ଼ ହେଲା, ମୁଣ୍ଡରେ ମାଡ଼ ହେଲା। ତେଣୁକରି ଆମେ ବାରକୁଟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଇଏ ଯିଏ ଥିଲେ ଚାର୍ଜରେ ମ୍ୟାଡ଼ାମ୍, ସେ ଡକେଇଲେ। ସେ ମୋ ବୋହୂ ସେ ଶରୀରଟାକେ ଆମର ଆସିଲା ନାହିଁ। ନ ଆସି ପୁଣି ଆଉ ଥରେ ଡେଟ୍ ଦେଲେ। ମୋର ବିଚାର ହୋଇନାଇଁ ପାରିଲା। ବିଚାର ନ ହେବା ଭିତରେ ହିଁ ମୋ ସ୍ତ୍ରୀ ତାଙ୍କର ଜୀବନ ପଳେଇଗଲା।
ରବିବାର ଦିନ ଆମର ଘରେ ବଡ଼ ବୋହୂ ଯିଏ ମୋର୍ ମାଆଙ୍କୁ ସେଦିନ ପିଟିକିରି କଚାଡ଼ିକିରି ସେ ବହୁତ ବଡ଼ କାଣ୍ଡ, ଜଘନ୍ୟ କାଣ୍ଡ ଘଟେଇଥିଲେ, ଯାହାଦ୍ୱାରା କି ମାଆଙ୍କ ଛାତିରେ ମାଡ଼ ହେଇଥିଲା, ମୁଣ୍ଡରେ ମାଡ଼ ହେଇଥିଲା। ମେଡ଼ିକାଲ ନେଇଥିଲୁ ଆମେ। ମେଡ଼ିକାଲ ନେଇଥିଲୁ, ପୋଲିସ ଏଫଆଇଆର୍ ଦେଇଥିଲୁ। ପୋଲିସ ତାଙ୍କୁ ଡାକିଥିଲା, ମୋର ବଡ଼ ବୋହୂକୁ ପୋଲିସ ଡାକିଥିଲା। ମୋର ବଡ଼ ବୋହୂ ଆସିନଥିଲେ।
ଆଚ୍ଛା ଆଚ୍ଛା
ଟାଇମ୍ ପୋଷ୍ଟପୋନ୍ କରିଥିଲେ, ଆଉ ଦିନ ଡେଟ୍ ଦେଇଥିଲେ। ହଠାତ୍ ସେ ଯେଉଁ ମାଡ଼ ପଡ଼ିଥିଲା ତାଙ୍କ ଛାତିରେ ଆଉ ତାଙ୍କର ମୁଣ୍ଡରେ, ସେଟା କାଲି ଯନ୍ତ୍ରଣା ବହୁତ ଜୋର ହେଲା। ସେଥିପାଇଁ ସେ ଡେଥ୍ କରିଯାଇଛନ୍ତି ଆଜ୍ଞା। ଆମେ ପୋଲିସ ଏଫଆଇଆର୍ ଦେଇଛୁ। ପୋଲିସକୁ ରିକ୍ୱେଷ୍ଟ କରିଛୁ କି ତାଙ୍କୁ ଆମକୁ ପୋଲିସ ନ୍ୟାୟ ଦଉନି।
ଆଚ୍ଛା ଆଚ୍ଛା ଠିକ୍ ଅଛି।
ସୁମନ ପ୍ରଧାନ। ମୋ ମାଆକୁ ମୋ ସ୍ତ୍ରୀ ଧକ୍କା ମାରିକିରି ଏଠି ପେଲିକିରି ପକେଇଦେଲେ। ତାପରେ ଛାତିରେ ସେ କାନ୍ଥରେ ବାଜିକି ଛାତିରେ ମାଡ଼ ହେଲା। ତାପରେ ମୁଣ୍ଡରେ ଆଉ ଚାପଟଟେ ପିଟିଲେ, ମୁଣ୍ଡରେ ମାଡ଼ ହେଲା। ତାପରେ ମାଆଙ୍କୁ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରୁ ରିପୋର୍ଟ ଆଣି ଥାନାକୁ ଯାଇଥିଲୁ, ଥାନାରେ ଏଫଆଇଆର୍ ଦେଇଥିଲୁ। ତାପରେ 3 ତାରିଖ ସନ୍ଧ୍ୟାବେଳେ ରାତି ପେନ୍ ଟିକେ ଅଧିକ ମାଆଙ୍କୁ ପେନ୍ ହେଲା, ଆମେ ମେଡ଼ିକାଲ ନେଇକି ଯାଉଥିଲୁ।
ଆଚ୍ଛା ଆଚ୍ଛା
ମେଡ଼ିକାଲ ଡେଥ୍ କରିଗଲେ ଆଉ।
ହଁ, ଆଚ୍ଛା, ଆପଣଙ୍କର ସ୍ତ୍ରୀ ନା?
ଲୀନାବାଳା ନାୟକ।
ଆଚ୍ଛା, ଠିକ୍ ଅଛି।
ଢୁକେଇଥିଲେ, ଭଲ ବୋହୂ ନାହିଁ। ଆଉ ତାପରେ ତାଙ୍କର କିଛି ପାଟିତୁଣ୍ଡ ନାହିଁ ହେଇକିରି ଖାଲି ମାନେ ମାଡ଼ ଜୋରସୋର ହେଇଯାଇଛି।
ବୋହୂ ପିଟିଲେ ଶାଶୁକୁ?
ବୋହୂ ପିଟେଇକି।
ଆଚ୍ଛା ଆଚ୍ଛା
ଆଉ ବୋହୂ ପିଟେଇକିରି କାନ୍ଥିରେ ବି ବାଡ଼େଇକିରି ମୋ ସାମ୍ନା ବି ଯାଇକିରି ଦେଖେଇଛି।
ଆଚ୍ଛା ଆଚ୍ଛା
ଛାତିରେ ପିଟି ଦେଇଛି। ମାଡ଼ ଏକ୍ସେସ୍ ମାଡ଼ ହେଇଛି। ନାଲ ହେଇକିରି ମୁହଁ ବି ଦିଶି ଯାଉଥିଲା। ଆଉ ଆମେ ଆଖିରେ ବି ଦେଖେଇଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଥାନାକୁ ବି ଯାଇଥିଲେ।
ହଁ ହଁ
ଆଉ ଥାନାକୁ ଯାଇକିରି ସବୁ ଫାଇନାଲ ଉପରକୁ ନେଇକିରି ତାଙ୍କର ବି ନାଶ ସୀମା ବି ହେଇଗଲା।
ହେଲେ ଥାନା କ'ଣ? ହୁଁ ହୁଁ
ତ ଆମେ ଚାହୁଁଛୁ, ସରକାରକୁ ଆମେ ନିବେଦନ କରୁଛୁ, ଆମକୁ ତାକୁ କୋର୍ଟ ଚାଲାଣ କରି ଆମକୁ ନ୍ୟାୟ ମିଳୁ।
ଆଚ୍ଛା ଆଚ୍ଛା
ତାଙ୍କ ପାଇଁ ଆଜି ମୋ ମା ଆଜି ମୋର ପାଖ ଦୂରେଇ ଗଲା ସେ ବଡ଼ ବୋହୂ ପାଇଁ ବୋଲି। ତ ପୋଲିସକୁ ମୁଁ ନିବେଦନ, ଏସପିକୁ ନିବେଦନ, ଦେବଗଡ଼ ଏସପିକୁ ନିବେଦନ, ଓଡ଼ିଶା ସରକାରକୁ ନିବେଦନ, ସେମାନେ ଆମକୁ ନ୍ୟାୟ ଦଉନ୍, ତାଙ୍କୁ ଜେଲରେ ଭର୍ତ୍ତି କରୁନ୍।
ଠିକ୍ ଅଛି, ଧନ୍ୟବାଦ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ତଦନ୍ତ ସାରିବା ପରେ ହିଁ ହତ୍ୟାକାଣ୍ଡର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।